ଆମ୍ଭେମାନେ ଶ୍ରବଣ କରୁଥିଲୁ ଚୈତନ୍ୟ ଭାଗବତ। ଚୈତନ୍ୟ ଭାଗବତରେ ମଧ୍ୟଖଣ୍ଡ ଆଜି ପଢ଼ିବୁ ଷଡ଼ବିଂଶ ଅଧ୍ୟାୟ, 16 ଅଧ୍ୟାୟ। ଏଥିରେ ଆମେ ଆଜି ମହାପ୍ରଭୁ ଆଉ ତାଙ୍କର ପ୍ରିୟ ଭକ୍ତ ଶୁକ୍ଳାମ୍ବର ବ୍ରହ୍ମଚାରୀଙ୍କ ପାଖରୁ କେମିତି ଭୋଜନ କରିଥିଲେ ସେ ବିଷୟରେ ଆମେ ଶୁଣିବା, ପଢ଼ିବା। ତେଣୁ ଏକ ଦିନ ଶୁକ୍ଳାମ୍ବର ବ୍ରହ୍ମଚାରୀ ସ୍ଥାନେ କୃପାୟ ତାହାରେ ଅନ୍ନ ମାଗିଲା ଆପନେ। ତର ଅନ୍ନ ଖାଇତେ ମାର ଇଚ୍ଛା ବଡ଼, কিছু ଭୟ ନା କରିହ ବଲିଲାମ ଦୃଢ଼। ଦିନେ ଶୁକ୍ଳାମ୍ବର ବ୍ରହ୍ମଚାରୀ ଭଗବାନଙ୍କ ଯୋଉ ପ୍ରିୟ ଭକ୍ତ ଥିଲେ ମହାପ୍ରଭୁଙ୍କର, କହୁଛନ୍ତି, ଶୁକ୍ଳାମ୍ବର, ଆଜି ମୋର ମନ ହଉଛି, ଆଜି ମୋର ଇଚ୍ଛା ହଉଛି ତୋ ପାଖରୁ ଅନ୍ନ ଖାଇବି, ପ୍ରସାଦ ଖାଇବି। ମୋର ମନରେ କିଛି ଭୟ ନାହିଁ, ସଂଶୟ ନାହିଁ। ମୁଁ ଆଜି ତୋ ହାତରୁ, ତୋ ହସ୍ତ ରନ୍ଧନ ପ୍ରସାଦ ମୁଁ ଭୋଜନ କରିବି। ଏହି ମତ ମହାପ୍ରଭୁ ବୋଲେ ବାର ବାର, ଶୁନି ଶୁକ୍ଳାମ୍ବର କାକୁ କରେ ନ ପାର। ଯେତେବେଳେ ବାରମ୍ବାର ଏକଥା କହୁଛନ୍ତି ଚୈତନ୍ୟ ମହାପ୍ରଭୁ, ସେତେବେଳେ ଶୁକ୍ଳାମ୍ବର ବ୍ରହ୍ମଚାରୀ କହୁଛନ୍ତି, ହେ ପ୍ରଭୁ, ପ୍ରଭୁ, ମୋ ଭଳିଆ ହୀନ, ମୋ ଭଳିଆ ଦୀନ, ମୋ ଭଳିଆ ପାମରଙ୍କ ହାତରୁ ଆପଣ ଖାଇବେ? ମୁଁ ବିଶ୍ୱାସ କରିପାରୁନି ପ୍ରଭୁ, ମୁଁ ମୋର ଯୋଗ୍ୟତା ନାହିଁ, ମୁଁ ଆପଣଙ୍କୁ ମୋର ଅନ୍ନ ଖାଇବାକୁ ଦେବାକୁ। ଭିକ୍ଷୁକ ଅଧମ ମୁହିଁ ପାପିଷ୍ଠ ଗର୍ହିତ, ତୁମି ଧର୍ମ ସନାତନ ମୁହିଁ ଯେ ପତିତ। ମୁଁ ପାପି, ମୁଁ ପାପୀ, ମୁଁ ପାପିଷ୍ଠ, ବଡ଼ ବଡ଼ ପାପ କରିଛି, ମୁଁ ପତିତ। ଆପଣ ହଉଛନ୍ତି ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ହଉଛନ୍ତି ସ୍ୱୟଂ ସେଇ ଜୟ ଗୌର, ସେଇ କୃଷ୍ଣ, ସେଇ ଜଗନ୍ନାଥ। ମୋ ହାତରୁ କେମିତି ଖାଇବେ ପତିତ ଅଧମ ହାତରୁ କେମିତି ଖାଇବେ ପ୍ରଭୁ? ମୋରେ କୋଥା দিব ପ୍ରଭୁ ଚରଣେର ଛାୟା, କୀଟ ତୁଲ୍ୟ ନହୁ ମରେ ଏତ ବଡ଼ ମାୟା। ଏତେ ବଡ଼ କଥା, ମୋ ପାଖରୁ ଆଜି ଅନ୍ନ ଖାଇବେ? ମୁଁ ଆପଣଙ୍କ ଚରଣ ଛାୟାରେ ଆଶ୍ରୟରେ ରହୁଛି, ସାଧାରଣ ଗୋଟେ କୀଟ ତୁଲ୍ୟ, ଅତି ନୀଚ, ମାୟାରେ ସଦାବେଳେ ହଡ଼ବଡ଼ ହଉଛି, ମୋ ହାତରୁ ଖାଇବେ? ପ୍ରଭୁ ବୋଲେ ମାୟା ହେନ ନାବାସିୟ ମନେ, ବଡ଼ ଇଚ୍ଛା ବାସେ ମର ତୁମାର ରନ୍ଧନେ। ଯୋଉ ପ୍ରକୃତରେ ଭକ୍ତ ହୁଅନ୍ତି, ଯୋଉ ପ୍ରକୃତରେ ବାସ୍ତବରେ ଭକ୍ତ, ସେ ଅତି ନିଜକୁ ନିଜେ ଅତି ଦୀନ, ହୀନ, ପାପୀ, ଅଧମ, ପାମର ବୋଲି ନିଜକୁ ନିଜେ ଭାବନ୍ତି। ଏ ଭକ୍ତଙ୍କର ଗୁଣ। ଭକ୍ତକୁ ଚିହ୍ନିବାକୁ ଏଇ ହେଉଛି ଗୁଣ। ଦୈନ୍ୟ ଦୟା ଅନ୍ୟମାନେ ପ୍ରତିଷ୍ଠା ବର୍ଜନେ, ଚାରି ଗୁଣେ ଗୁଣୀ ହଏ କର ହେ କୀର୍ତ୍ତନା। ଆଜି ଆଜି ମହାପ୍ରଭୁ କହୁଛନ୍ତି, ଆରେ ମୋର ମନରେ ଇଚ୍ଛା ହେଇଛି, ମୁଁ ତୋ ପାଖରୁ ଖାଇବି। ଆଜି ଇଚ୍ଛା କାହିଁକି ହେଲା ତୋ ପାଖରୁ ଖାଇବାକୁ? ତୁ ଆଜି ରନ୍ଧନ କରେ, ମୁଁ ଖାଇବି। ତୁ କାହିଁକି ଚିନ୍ତା କରୁଛୁ? ମୁଁ ତ ଖାଇବି କହିଲି, ତୁ ଯେମିତି ରାନ୍ଧୁଛୁ ରାନ୍ଧ, ସେମିତି ଖାଇବି। ମୋର ତ ଇଚ୍ଛା ହେଇଛି ଆଜି ମୁଁ ଖାଇବି। ଆଉ ମାୟା ତତେ କଣ କରିବ? ମାୟା ହେ ନ ବାସିଅ, ମାନେ ତ ମାୟା ଫାୟା କଥା ଛାଡ଼, ମୋ ମାୟାପତି। ବଡ଼ ଇଚ୍ଛା ବାସେ ମୋର ତୁମାର ରନ୍ଧନେ। ତୁମର ଇଚ୍ଛା ଆଜି ତୁମର ହସ୍ତରନ୍ଧ, ହାତରେ ରନ୍ଧା ଭୋଜନ କରିବା ମୋର ଇଚ୍ଛା ପ୍ରବଳ ହେଇଛି। ସତ୍ୱରେ ନୈବେଦ୍ୟ ଗିଆ କର ବାସାୟ, ଆଜି আমি ମଧ୍ୟାହ୍ନେ ଯାଇବ ସର୍ବଥାୟ। ଆଜି ମଧ୍ୟାହ୍ନ ଦ୍ୱିପହରକୁ ଆଜି ମୁଁ ଖାଇବାକୁ ଆସିବି, ମଧ୍ୟାହ୍ନ ଭୋଜନ କରିବାକୁ ଆସିବି। ମହାପ୍ରଭୁ କହିଦେଲେ, ତଥାପି ଶୁକ୍ଳାମ୍ବର ଭୟ ପାଇ ମନେ, ଯୁକ୍ତି ଜିଜ୍ଞାସିଲେ ନ ସକଳ ଭକ୍ତ ସ୍ଥାନେ। ଶୁକ୍ଳାମ୍ବରବ୍ରହ୍ମଚାରୀ ଆଜି ଭୟଭୀତ ହେଇଛନ୍ତି। ଚୈତନ୍ୟ ମହାପ୍ରଭୁ ଆଜି ମୋ ହାତ, ମୋର ହସ୍ତ ରନ୍ଧନ ଖାଇବେ, ଇଏ କେତେ ବଡ଼ କଥା। ମୁଁ ଅଧମ, ମୁଁ ପାପୀ, ମୋ ହାତରୁ ଖାଇବେ? ଯାଇ ବଡ଼ ବଡ଼ ଭକ୍ତମାନଙ୍କୁ ଜିଜ୍ଞାସା କଲେ, ପଚାରିଲେ ଆଉ ପରାମର୍ଶ ନେଲେ। ସବେ ବଲିଲେ ନା ତୁମି କେନ କର ଭୟ, ପରମାର୍ଥେ ଈଶ୍ୱରେର କେହ ଭିନ୍ନ ନୟ। ସେଥିପାଇଁ କିଛି ସୁବିଧା ଅସୁବିଧା ସମୟରେ ଯୋଉ ଗୁରୁଜନମାନଙ୍କୁ ପଚାରି ପରାମର୍ଶ ନେଲେ ଅତି ଉତ୍ତମ। ସେଥିପାଇଁ ସବୁ ଭକ୍ତମାନେ କହିଲେ, ରେ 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 ବ୍ରହ୍ମ, ଇଏ ଶୁକ୍ଳାମ୍ବର, ତୋର ଅହୋଭାଗ୍ୟ, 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 କି ଭାଗ୍ୟ ତୋର ଆଜି। ଏ ପରମାର୍ଥ ପାଇଁ, ଭକ୍ତି ପାଇଁ ଏ ଅତ୍ୟନ୍ତ ଉତ୍ତମ। ଆଜି ତୋର ଭକ୍ତିରେ ପ୍ରସନ୍ନ ହୋଇ, ତୋର ଭକ୍ତିରେ ଖୁସି ହୋଇ ଆଜି ମହାପ୍ରଭୁ ତୁମ ଘରୁ ତୋ ହସ୍ତରୁ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତୋର ଭାବ, ତୋର ପ୍ରେମ, ତୋର ଭକ୍ତି ଭାବକୁ ସେ ହୃଦୟଙ୍ଗମ କରି ଆଜି ତୋ ହସ୍ତ ରନ୍ଧନ ଖାଇବାକୁ ସେ ଆଜି ମନ କରିଛନ୍ତି। ତୋର ଔଭାଗ୍ୟ, ଔଭାଗ୍ୟ। ବିଶେଷ ଯେ ଜନତାନେ ସର୍ବଭାବେ ଭଜେ, ସର୍ବକାଳ ତାର ଅନ୍ନ ଆପଣାର ଖୋଜେ। ଯେ ଭଗବାନଙ୍କ ଭଜନ କଲା, ଯେ ଭଗବାନଙ୍କର ଭକ୍ତିମୟ ଜୀବନ ଯାପନ କଲା, ଭକ୍ତିରେ ଶ୍ରଦ୍ଧାରେ ଭଗବାନଙ୍କର ସେବା ପୂଜା କଲା, ସବୁ ସମୟରେ ସର୍ବକାଳେ, ସତ୍ୟଯୁଗ ହଉ, ତ୍ରେତୟା ହଉ, ଦ୍ୱାପର ହଉ, କଳି ହଉ, ତାର ଅନ୍ନ ପ୍ରଭୁ ମାଗି ମାଗି ଖୋଜି ଖୋଜି ଖାଆନ୍ତି। ପୁଣି ବୟସ୍କ ସାଧୁ ଭକ୍ତମାନେ, ଗୁରୁସ୍ଥାନୀୟ ଭକ୍ତମାନେ କଣ କହୁଛନ୍ତି ନା, ଆପନେ ଶୂଦ୍ରାର ପୁତ୍ର ବିଦୁରର ସ୍ଥାନେ, ଅନ୍ନ ମାଗି ଖାଇଲେ ନା ଭକ୍ତିର କାରଣେ। ବିଦୁର ପାଖରେ, ବିଦୁର ଭଗବାନଙ୍କ ପ୍ରତି ଏତେ ସ୍ନେହ, ଏତେ ଭକ୍ତି ପ୍ରୀତି ଥିଲା, ଭଗବାନ ବିଦୁର ଘରୁ ଶାଗ ପଖାଳ ମାଗି ଖାଇଥିଲେ। କଦଳୀ କଥା ଅଲଗା, ଶାଗ ପଖାଳ କଥା ଅଲଗା। ବାସି ପଖାଳ, ଶାଗ ଭଜା। ହେଁ, ପ୍ରଭୁ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ବାସି ପଖାଳ ଖାଉଛନ୍ତି, ଶାଗ ଭଜା ଖାଉଛନ୍ତି। ବାহ! ଶୂଦ୍ର ଥିଲେ ସେ, ଶୂଦ୍ର ଜାତି ହେଇ ମଧ୍ୟ ତା ଘରୁ ଭଗବାନ ମାଗି ଖାଇଥିଲେ। ଭକ୍ତ ସ୍ଥାନେ ମାଗି ଖାଅ ପ୍ରଭୁର ସ୍ୱଭାବ, ଦେହ ଗିଆ ତୁମି ବଡ଼ କରି ଅନୁରାଗ। ଆଜି ସେ ଅନନ୍ତ କୋଟି ଭଗବାନ କୃଷ୍ଣଙ୍କର ଆଜି ବା ଜଗନ୍ନାଥଙ୍କର ଇଏ ସ୍ୱଭାବ। ଜୟ ଭଜେ କୃଷ୍ଣ। ସେ ବଡ଼ ଚତୁର, ଯେ ଭଜନ କଲା, ଯେ ଭକ୍ତି କଲା ଭଗବାନଙ୍କର, ସେ ତାଙ୍କ ଘରୁ ଛଡ଼େଇ ଛଡ଼େଇ ଖାଆନ୍ତି, ମାଗିକି ଖାଆନ୍ତି। ଇଏ ପ୍ରଭୁଙ୍କର ସ୍ୱଭାବ। ସୁଦାମା ହାତରୁ ମଧ୍ୟ ଛଡ଼େଇକି ଖାଇଥିଲେ ଚୁଡ଼ା ଭଜା ଚାଉଳ। ବିଦୁର ଘରୁ ଶାଗ ପଖାଳ ଖାଇଥିଲେ। ଆଉ କାହା ଘରୁ କଣ ଖାଇଥିଲେ? ହଁ, ଶବରୀ ଦାନ୍ତ ନଥିବା ଶବରୀ ମାତାଙ୍କର ଦାନ୍ତରେ ବା ଅଢ଼ାରେ କୋଳିକୁ ଚାପୁଥିଲେ, ଟିକେ ରସ ଚାକୁଥିଲେ, ମିଠା ହେଇଥିଲେ ପ୍ରଭୁଙ୍କୁ ଦଉଥିଲେ ଖାଇବାକୁ। ପ୍ରଭୁ, ଏ ମିଠା ଆପଣ ଖାଆନ୍ତୁ। ନାଳ କୋଳିରେ ନାଳ ଲାଗିଛି, ପ୍ରଭୁଙ୍କୁ ବଢେଇ ଦଉଛି ପ୍ରେମରେ, ଶ୍ରଦ୍ଧାରେ, ପ୍ରୀତିରେ। ପ୍ରଭୁ ଆଜି ଖାଉଛନ୍ତି। ବାহ! ଶବରୀ ଅଇଁଠା ଖାଇବାକୁ ପ୍ରଭୁଙ୍କର ଏତେ, ଶବରୀ ଅଇଁଠା ଖାଇବେ କାହିଁକି? ତାଙ୍କର ଅଇଁଠା ନୁହେଁ ସେଟା, ସେ ତାଙ୍କର ହୃଦୟରେ ଯୋଉ ଭକ୍ତି ଭାବ ପ୍ରୀତି, ସେଇଟାକୁ ସେ ଗ୍ରହଣ କରନ୍ତି। କିନ୍ତୁ ଲକ୍ଷ୍ମଣ ଆଜି ରାଗି ଯାଇକି କଡ଼ମଡ଼ କରିକି, ବୁଢ଼ୀଟା ଅଇଁଠା କରି ମୋର ପ୍ରଭୁଙ୍କୁ, ମୋ ଭାଇଙ୍କୁ ଦଉଛି ଖାଇବାକୁ। ଗୁରୁ ନା ଟିକେ ଭଲ ମନ୍ଦ ଦେଖିବେ, ଟିକେ ନିଷ୍ଠା ଦେଖିବେ, ନିଷ୍ଠା ଭକ୍ତିରେ ଟିକେ ନିଷ୍ଠା ଫିଷ୍ଠା ଦେଖିବେ, ପୂଜା ବିଧିରେ ଟିକେ ନିଷ୍ଠା ଦେବା ଦରକାର। ସେମିତି ଅଇଁଠା ଫଇଁଠା କରି ଆମେ ଖାଇପାରିବୁନି। ଆମେ ଅଧା ଖାଇକି ଅଧା ଖାଇକି, ଆମେ ଖାଇସାରିକି ପ୍ରଭୁଙ୍କ ପ୍ଲେଟ୍ ପକେଇ ଦେଇକି ଆମେ ଖାଇଲେ ହବନି। ପ୍ରଭୁ ଖାଇସାରି ଆମେ ଖାଇବୁ। ଆମର ଯୋଉ ବିଧିବିଧାନ ଅଛି। ଯେତେବେଳେ ପ୍ରଭୁ ଜାଣିପାରିଲେ କି ଯେ ଲକ୍ଷ୍ମଣଙ୍କ ମନରେ ଟିକେ ଅଭିମାନ ହଉଛି, ସେ ଅଇଁଠା କୋଳି ତାଙ୍କ ହାତକୁ ବଢ଼େଇ ଦେଲେ। କହିଲେ, ଖାଅ ଶୀଘ୍ର, ଦେଖ କେତେ ମିଠା, କେତେ ପ୍ରେମ ଭରି ଯାଇଛି, ପ୍ରୀତି ଭରି ଯାଇଛି ଏଥିରେ, ଦେଖ, ଦେଖିକି ଚାଖ, କଣ ଆଉ ରସ ଆସ୍ୱାଦନ କର। ଲକ୍ଷ୍ମଣ କଣ କରିବେ, ଭାଇ ଦଉଛନ୍ତି। ଲକ୍ଷ୍ମଣ ବାସ୍ତବରେ କି ମିଠା! ସେ ହେଉଛନ୍ତି ଭାବ ବିନୋଦିଆ ହରି, ଭାବ ବିନୋଦିଆ ଠାକୁର। ଭକ୍ତଙ୍କ ପାଖରୁ, ଭକ୍ତଙ୍କ ଘରୁ ମାଗି ଗଡ଼େଇ ତଡ଼େଇ ଖାଇବା ଠାକୁର ସେ। କିନ୍ତୁ ଅଭକ୍ତଙ୍କ ଘରୁ ଅଭକ୍ତଙ୍କ ଜିନିଷକୁ ଯେତେ ନିଷ୍ଠାରେ ବନେଇଥାଉ, ଯେତେ ଭାବରେ ବନେଇଥାଉ, ଯଦି ଭକ୍ତି ଭାବ ନାହିଁ ହୃଦୟରେ, ଛଟିକି ଚାହିଁବେ ନାହିଁ, ଟିକେ ବି ନଉଟିକି ଦେଖିବେ ନାହିଁ। ଉଦାହରଣ ଦୁର୍ଯ୍ୟୋଧନ 56 ଭୋଗ ଗୁଆ ଘିଅରେ ବନେଇକି ରଖିଥିଲା, କିନ୍ତୁ ଭଗବାନ କୃଷ୍ଣ ସେ 56 ଭୋଗ ଆଡ଼କୁ ଆଖି ବି ଫେରେଇଲେନି, ଦେଖିଲେ ବି ନାହିଁ, ପଛ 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 ମୁଡ଼ିକି ବି ଦେଖିଲେ ନାହିଁ। କାହିଁକିନା ଅହଙ୍କାର ଭରା ଥିଲା, କପଟ ଭରା ଥିଲା, କପଟି ଥିଲା ସେ। କପଟ କେବେ କରିବେନି, କପଟ କଲେ ଭଗବାନ ଖାଇବେନି। କପଟ ବିଟପ ଯାଇଛନ୍ତି ଆଜି ବିଦୁର ଘରକୁ ଯାଇଛନ୍ତି, ବିଦୁରାଣୀ ଘରକୁ ଯାଇଛନ୍ତି, ମାଗି ଖାଇଛନ୍ତି ଶାଗ ପଖାଳ। ବିଦୁରାଣୀ କଦଳୀ ଦଉଛନ୍ତି, କଦଳୀ ଫିଙ୍ଗିକି ଚୋପା ଛଡ଼େଇକି, କଦଳୀ ଫିଙ୍ଗିକି ଚୋପା ଦଉଛନ୍ତି ଖାଇବାକୁ। କିନ୍ତୁ ତାଙ୍କର ଭାବ, ତାଙ୍କର ପ୍ରେମ ଯୋଗ ଆଜି ବଶୀଭୂତ ହେଇଛନ୍ତି ଭଗବାନ କୃଷ୍ଣ, ସେ ଚୋପାକୁ ଖାଉଛନ୍ତି।
ଆମେ ଦେଇପାରିବୁ ସେମିତି? କଦଳୀ ଫିଙ୍ଗି ଚୋପାକୁ ଭଗବାନ ଖାଇବାକୁ ଦେଇପାରିବୁ? ଆମର ସେମିତି ଭାବ ନାହିଁ। ଭାବ ବିନୋଦିଆ ହରି, ଭାବକୁ ନିକଟ ଅଭାବକୁ ଦୂର। ଯାଅ। ତଥାପି ତୁମି ଯଦି ଭୟ ବାସ ମନେ, ଆଲଗୁଛେ ତୁମି ଗିଆ କର ରନ୍ଧନେ। ଭୟ କରନି, ତୁମେ ଯାଅ ରୋଷେଇ କର। ବଡ଼ ଭାଗ୍ୟ ତୁମାର ଏମନ୍ତ କୃପା ଯାରେ, ଶୁନି ଦ୍ୱିଜ ହରେ ସେ ଆଇଲା ନିଜ ଘରେ। ସାଧୁ ବୈଷ୍ଣବ ମାନଙ୍କର ପରାମର୍ଶ ନେଇ ଆଜି ହୃଦୟରେ ଏକ ଉତ୍ସାହ ଖେଳି ଯାଇଛି, ହୃଦୟରେ ଏକ ଭାବ ପ୍ରେମ ଖେଳି ଯାଇଛି। ମୋ ପ୍ରଭୁ ଖାଇବେ ଆଜି ମୋ ଘରୁ, ବଡ଼ ଭାଗ୍ୟ ମୋର ଆଜି। ଆଜି ପ୍ରଭୁଙ୍କର କୃପା ମୋ ପ୍ରତି, ଦୟା ମୋ ପ୍ରତି। ଏ ଭକ୍ତମାନଙ୍କ ମୁଖରୁ ଶୁଣି ଶୁନି ଦ୍ୱିଜ ହର ସେ ଆଇଲା ନିଜ ଘରେ। ପ୍ରଭୁ ଆଜି କଥା ଶୁଣି ଶୁକ୍ଳାମ୍ବର ବ୍ରହ୍ମଚାରୀ ନିଜ ଘରକୁ ଆସିଛନ୍ତି। ଆସି କଣ କଲେ? ରୋଷେଇ କରିବେ। ସ୍ନାନ କରି ଶୁକ୍ଳାମ୍ବର ଅତି ସାବଧାନେ, ସୁବାସିତ ଜଳ ତପ୍ତ କରିଲା ଆପନେ। ସ୍ନାନ କରି ଆଗେ ଗାଧେଇଲା, ସଫାସୁତୁରା ହେଲା, ଧୁଆ ଲୁଗା ପିନ୍ଧିଲା, ସାବଧାନ ସହକାରେ ଅତି ନିଷ୍ଠାର ସହିତ। ସେଥିପାଇଁ ସ୍ନାନ କରିବେ, ସ୍ନାନ କରି ରୋଷେଇ ଘରକୁ ଯିବେ। ବିନା ସ୍ନାନରେ ରୋଷେଇ ଘରକୁ ଯିବେ ନାହିଁ। ରୋଷେଇ ଘର ହେଉଛି ଲକ୍ଷ୍ମୀଙ୍କର ଡିପାର୍ଟମେଣ୍ଟ, ଲକ୍ଷ୍ମୀଙ୍କର ବିଭାଗ, ରାଧାରାଣୀଙ୍କର ବିଭାଗ ରୋଷେଇ ଘରଟା। ଜଗନ୍ନାଥ ଯୋଉଠି ବସିଛନ୍ତି ସେଟା ହଉଛି ଜଗନ୍ନାଥଙ୍କର ସ୍ଥାନ, କିନ୍ତୁ ଆମ ଘରର ଯୋଉ ରୋଷେଇଟା ସେଟା ହଉଛି ଲକ୍ଷ୍ମୀଙ୍କର ବାସସ୍ଥାନ ବା ଲକ୍ଷ୍ମୀଙ୍କ ଡିପାର୍ଟମେଣ୍ଟ ବିଭାଗ, ରାଧାରାଣୀଙ୍କର ବିଭାଗ। ତେଣୁ ପୂଜା କରିବା ଠାରୁ ଆହୁରି ନିଷ୍ଠାର ସହିତ ରୋଷେଇ ଘରକୁ ଯିବେ। କିନ୍ତୁ ରାଧାରାଣୀଙ୍କର ଏଇ ବିଭାଗ, ରୋଷେଇ ଦାୟିତ୍ୱଟା ରାଧାରାଣୀଙ୍କର, ଲକ୍ଷ୍ମୀଙ୍କର। ତେଣୁ ରୋଷେଇ ଗାଧେଇ ପାଧେଇ ରୋଷେଇ ଘରକୁ ଯିବେ, ଲୁଗା ପିନ୍ଧି ଲଗେଇକି ଆଚମନ କରି ରୋଷେଇ ଘରକୁ ଯିବେ। ରୋଷେଇ କରିବେ ନା, ପ୍ରଭୁଙ୍କ ପାଇଁ ରୋଷେଇ କରିବେ ନା। ରାଧା, ତମେ ଭାବରେ ମୁଁ ରୋଷେଇ କରୁଛି, ରାଧାରାଣୀଙ୍କର ବା ଲକ୍ଷ୍ମୀଙ୍କର ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ କଣ କହୁଛି, କଣ କୁହନ୍ତି? ଆସିଷ୍ଟାଣ୍ଟ କଣ କୁହନ୍ତି ଓଡ଼ିଆରେ?
ଦାସୀ।
ପରିଚାରକ ପ୍ରଭୁଜୀ।
ରାଧାରାଣୀଙ୍କର ସଖୀଙ୍କର କଣ ଗୋଟେ ସାଧାରଣ ୱାର୍ଡ ଶବ୍ଦ ଅଛି, କିନ୍ତୁ ସଖୀ ଫଖୀ ତ ଏଇଠି ପୁରା ସେ ତାଙ୍କ ପାଖରେ ଲାଗିବ। ସାଧାରଣ ଆସିଷ୍ଟାଣ୍ଟ ମାନେ ସହକାରୀ, ଦାସୀ ଭଳିଆ, ଦାସୀ ଭଳିଆ।
ଦାସୀ,
ଏ ଭାବିକି ଯିବେ ଘରକୁ, ମୁଁ ରାଧାରାଣୀଙ୍କର ଦାସୀ। କାହିଁକିନା ଏଇଟା ଯାହା ରୋଷେଇ ହଉଛି ଭଗବାନ ପାଖକୁ ଯିବ ନା, ଭଗବାନ ଖାଇବେ। ତେଣୁ ଆମେ ହଉଛେ ଲକ୍ଷ୍ମୀଙ୍କର ପ୍ରତିନିଧି ନା, ଲକ୍ଷ୍ମୀଙ୍କର ପ୍ରତିନିଧି ବା ରାଧାରାଣୀଙ୍କ ପ୍ରତିନିଧି ହିସାବରେ ଆମେ ଆଜି ରୋଷେଇ ଘରକୁ ଯାଉଛୁ ରୋଷେଇ କରିବାକୁ। ରାଧାରାଣୀଙ୍କର ଆଦେଶରେ, ଲକ୍ଷ୍ମୀଙ୍କ ଆଦେଶରେ ପ୍ରଭୁ ଖାଇବେ ଆଜି। ସ୍ୱୟଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତା ଜନାର୍ଦ୍ଦନ। ମା ରୋଷେଇ କରିବେ, ପ୍ରଭୁ ଖାଇବେ। ତେଣୁ ଆଜି ଶୁକ୍ଳାମ୍ବର ବ୍ରହ୍ମଚାରୀ କଣ କରିଛନ୍ତି? ପ୍ରଭୁ ଖାଇବେ ଆଜି। ସ୍ନାନ କରି ଶୁକ୍ଳାମ୍ବର ଅତି ସାବଧାନ, ଅତି ସାବଧାନ ସହିତ, ନିଷ୍ଠାର ସହିତ, ସୁବାସିତ ଜଳ ତପ୍ତ କରିଲା ଆପନ। ସୁବାସିତ ଅର୍ଥାତ୍ ସୁବାସିତ ଶୁଦ୍ଧ ଜଳ। ଅର୍ଥାତ୍ ଗଙ୍ଗା ଜଳ। ଗଙ୍ଗା ଜଳ କେମିତି? ଯଦି ଗଙ୍ଗା ଜଳ ନାହିଁ କେମିତି ବନାବେ? ତୁଳସୀ ପତ୍ର ପକେଇଦେଲେ ଗଙ୍ଗା ଜଳ ହେଇଗଲା।
ତୁଳସୀ ଦଳ ପକେଇଦେବେ ଯେମିତି ଯୋଉଥିରେ ସେଟା ଗଙ୍ଗା ଜଳ ହେଇଗଲା ରୋଷେଇ କରି। ତାପରେ କଣ ହେଇଛି ପଢିବା। ତଣ୍ଡୁଳ ସହିତ ତବେ ଦିବ୍ୟ ଗର୍ଭ ଥୁଡ଼, ଆଲ ଗୁଛେ ଦିଆ ବିପ୍ର କୈଲା କର ଯୋଡ଼। ଜୟ କୃଷ୍ଣ ଗୋବିନ୍ଦ ଗୋପାଳ ବନମାଳୀ, ବଲିତେ ଲାଗିଲା ଶୁକ୍ଳାମ୍ବର କୌତୂହଳୀ। ସେଇ କ୍ଷଣେ ଭକ୍ତ ଅର୍ଣ୍ଣେ ରମା ଜଗତ ମାତା, ଦୃଷ୍ଟିପାତ କରିଲେ ନ ମହାପତିବ୍ରତା। ଯେତେବେଳେ ଥୁଡ଼, କଦଳୀର ଯୋଉ ମଞ୍ଜା, କଦଳୀ ଫୁଲ ମହାପ୍ରଭୁ ବହୁତ ପସନ୍ଦ। କଦଳୀ ଫୁଲରେ ତରକାରୀ, ମଞ୍ଜାରେ ତରକାରୀ, କଦଳୀ ତରକାରୀ, ଏସବୁ ମହାପ୍ରଭୁଙ୍କର ବହୁତ ପ୍ରିୟ। ମହାପ୍ରଭୁଙ୍କର ଯୋଉ ଯୋଉ ପ୍ରିୟ ଜିନିଷ ତାକୁ ଆଣି ଗୋବିନ୍ଦ କୃଷ୍ଣ ଗୋବିନ୍ଦ ଗୋବିନ୍ଦ କହି ରୋଷେଇ କଲେ, ବା ହରେ କୃଷ୍ଣ ମହାମନ୍ତ୍ର କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ କହି ରୋଷେଇ ଆରମ୍ଭ କରିଦେଲେ। ଯେତେବେଳେ ଦେଖ କେମିତି ଶିକ୍ଷା ଦିଆହଉଛି, ପ୍ରଭୁଙ୍କ ରୋଷେଇ କରିବେ, ହରେ କୃଷ୍ଣ ହରେ କୃଷ୍ଣ କରିକି, ବା ପ୍ରଭୁପାଦଙ୍କର ପ୍ରବଚନ ଶୁଣିବେ, ଶୁଣି ରୋଷେଇ କରିଥିବେ, ନହେଲେ ପ୍ରଭୁପାଦଙ୍କର ମହାମନ୍ତ୍ର ଲଗେଇଦେବେ, ଶୁଣି ଶୁଣିକି ରୋଷେଇ କରିବେ। ବେଷ୍ଟ। ଆଜି ଗୋବିନ୍ଦ କଣ କରୁଛନ୍ତି ନା, ଜୟ କୃଷ୍ଣ ଗୋବିନ୍ଦ ଗୋପାଳ ବନମାଳୀ, ବଲିତେ ଲାଗିଲା ଶୁକ୍ଳାମ୍ବର କୌତୂହଳୀ। ଆନନ୍ଦର ସହିତ ଜୟ କୃଷ୍ଣ ଗୋବିନ୍ଦ ଗୋପାଳ କହି ରୋଷେଇ ଆରମ୍ଭ କରିଦେଲେ। ରୋଷେଇ ସମୟରେ କଣ ହେଲା ନା, ଜଗତ ମାତା ଲକ୍ଷ୍ମୀ ରମା, ଜଗତ ମାତା ଲକ୍ଷ୍ମୀ ଆଜି ଓ ମୋ ପ୍ରଭୁ ଖାଇବେ। ବାহ! ସେଠି ପୁଣି କଣ କଲେ? ମୋ ପ୍ରଭୁ ଖାଇବେ। ସେଥିପାଇଁ କଣ କଲେ ନା, ଦୃଷ୍ଟିପାତ କରିଲେ ନ ମହାପତିବ୍ରତା। ପ୍ରତିବ୍ରତା ମା ଲକ୍ଷ୍ମୀ ଆଜି କୃପା ଦୃଷ୍ଟି ପକାଉଛନ୍ତି ଶୁକ୍ଳାମ୍ବର ବ୍ରହ୍ମଚାରୀ ରୋଷେଇ କରୁଥିବା ପଦାର୍ଥ ଉପରେ, ବ୍ୟଞ୍ଜନ ଉପରେ। ସ୍ୱାଦିଷ୍ଟ, ଅତ୍ୟନ୍ତ ସ୍ୱାଦିଷ୍ଟ ହଉ, କାହିଁକି ମୋ ପ୍ରଭୁ ଖାଇବେ। ସେଥିପାଇଁ ଘରେ ଯେତେବେଳେ ରୋଷେଇ କରୁଥିବେ ଏ ଭାବନାଟା ରଖିବେନି, ମୋ ପୁଅ ଖାଇବ, ମୋ ଝିଅ ଖାଇବ, ମୋ ସ୍ୱାମୀ ଖାଇବ, ମୁଁ ଖାଇବି, ମୋର ବନ୍ଧୁବାନ୍ଧବ ଖାଇବେ, ନାହିଁ। ସେ ଭାବନା ରୋଷେଇ କରିବେନି। ମୁଁ ଜଗନ୍ନାଥ ପାଇଁ ରୋଷେଇ କରୁଛି, ମୋ ପ୍ରଭୁ ଖାଇବେ, ତାପରେ ସମସ୍ତେ ତ ଖାଇବେ ପାଇବେ, ସେଥିରେ ଛାଡ଼। ଭାବନାଟା ଦେଖ। ତେଣୁ ମା ଲକ୍ଷ୍ମୀ ଆଜି କୃପା ଦୃଷ୍ଟି ପକେଇଛନ୍ତି ଶୁକ୍ଳାମ୍ବର ବ୍ରହ୍ମଚାରୀ ରୋଷେଇ କରୁଥିବା ସମୟରେ। ତତକ୍ଷଣେ ସର୍ବାମୃତ ହଇଲ ସେ ଅନ୍ନ, ସ୍ନାନ କରି ପ୍ରଭୁ ଆସେ ସ୍ନାନ କରି ପ୍ରଭୁ ଆସି ହଇଲେ ଉପସର୍ଣ୍ଣ। ରୋଷେଇ ଶୁକ୍ଳାମ୍ବର ବ୍ରହ୍ମଚାରୀ ରୋଷେଇ କରି ଆଜି ସୁନ୍ଦର କଦଳୀ ପତ୍ରରେ ପ୍ରଭୁଙ୍କୁ ଭୋଗ ଲଗାଉଛନ୍ତି। ସେ ସମୟରେ ମହାପ୍ରଭୁ କୃଷ୍ଣ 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 କହିକି ଆସିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିକି ଆସି ପହଞ୍ଚିଗଲେ। ଆଉ ସାଥିରେ କିଏ ଆସୁଛନ୍ତି? କିଏ ଆସୁଛନ୍ତି? ସଙ୍ଗେ ନିତ୍ୟାନନ୍ଦ ଆଦି ଆପ୍ତ ଭକ୍ତ ଜନ, ଚିତାବସ୍ତ୍ର ଏଡ଼ିଲେ ନା ଶ୍ରୀ ସଚିନନ୍ଦନ। ସାଥିରେ ପ୍ରିୟ ଭକ୍ତ ନିତ୍ୟାନନ୍ଦ ପ୍ରଭୁ ସାଥିରେ ଆଣିଛନ୍ତି।
ଆଉ କେତେ ଭକ୍ତ ଜଣ ମଧ୍ୟ ସାଥିରେ ଆସିଛନ୍ତି, ତାଙ୍କର ପ୍ରିୟ ଭକ୍ତମାନେ ମହାପ୍ରଭୁଙ୍କର। ଚିତାବସ୍ତ୍ର ଧାରଣ କରିଛନ୍ତି। ଆପନେ ଓଇଲା ଅନ୍ନ ତାନ ଇଚ୍ଛା ପାଲି, ଶୁକ୍ଳାମ୍ବର ଦେଖି ଆହା ସେନ କୁତୂହଲି। ନିଜ ନିଜ ଇଚ୍ଛାରେ ଆଜି କଦଳୀପତ୍ର ପକେଇ ବସି ଯାଉଛନ୍ତି। ଶୁକ୍ଳାମ୍ବର, ପ୍ରଭୁ ପ୍ରଭୁ ଆପଣ ଟିକେ ରୁହନ୍ତୁ, ମୁଁ ସବୁ ପକେଇଦେବି, ବ୍ୟବସ୍ଥା କରିଦେବି। ଆପଣ ନିଜେ ପକେଇ ନିଜେ ଆସନ ପକେଇ ଦଉଛନ୍ତି, ନିଜେ ବସି ପଡୁଛନ୍ତି ନିଜ ଘର ଭଳିଆ, ଆଉ ମୁଁ ଟିକେ ସେବା କରିବା ମୋତେ ଅବକାଶ ଦିଅନ୍ତୁ। ହସି ହସି କହୁଛି, ପ୍ରଭୁ ମତେ ଟିକେ ସେବାର ଅବକାଶ ଦିଅନ୍ତୁ। ଗଙ୍ଗାର ଅଗ୍ରତେ ଘର ଗଙ୍ଗାର ସମୀପେ, ବିଷ୍ଣୁ ନିବେଦନ କରି ଲେନ ବଡ଼ ସୁଖେ। ସୁଖେ ଆନନ୍ଦରେ ଖୁସିରେ ଭଗବାନ ବିଷ୍ଣୁଙ୍କୁ ନିବେଦନ କରିଛନ୍ତି, ଭୋଗ ଲଗେଇଛନ୍ତି। ହାସି ବଲିଲେ ନା ପ୍ରଭୁ ଆନନ୍ଦେ ଭୁଜନେ, ନୟନ ଭରିଆ ଦେଖେ ସବ ଭୃତ୍ୟ ଗଣେ। ଚୈତନ୍ୟ ମହାପ୍ରଭୁଙ୍କ ସହିତ ଯୋଉ ଭକ୍ତମାନେ ଆସିଥିଲେ କଣ ଦେଖୁଛନ୍ତି? ବାহ, ଶୁକ୍ଳାମ୍ବର ବ୍ରହ୍ମଚାରୀ ଆଜି କଣ କରିଛି ରୋଷେଇ, ବାହ, ଏ ତ ଲକ୍ଷ୍ମୀଙ୍କ ଭଳିଆ, ମା ଲକ୍ଷ୍ମୀଙ୍କ ଭଳିଆ ଆଜି ସ୍ୱାଦିଷ୍ଟ ବ୍ୟଞ୍ଜନ ବନେଇଛନ୍ତି। କଦଳୀ ମଞ୍ଜାରେ ତରକାରୀ, କଦଳୀ ଫୁଲରେ ତରକାରୀ, କଦଳୀରେ ତରକାରୀ, ବାହ, ସବୁ ଖୁସି ହେଇଗଲେ ଦେଖି ଭକ୍ତମାନେ। ବ୍ରହ୍ମାଦିର ଯଜ୍ଞ ଭୋକ୍ତା ଶ୍ରୀ ଗୌର ସୁନ୍ଦର, ଶୁକ୍ଳାମ୍ବର ଅନ୍ନ ଖାଏ ଏ ବଡ଼ ଦୁଷ୍କର। ବ୍ରହ୍ମା ଦିଏ, ବ୍ରହ୍ମାଙ୍କର ବି ଦୁର୍ଲଭ ହବ। ଭଗବାନଙ୍କୁ ଖୁଆଇବା ଏତେ ସହଜ କଥା ନୁହେଁ, ବ୍ରହ୍ମାଙ୍କୁ ବି ଦୁର୍ଲଭ। ଯଜ୍ଞ ଭୋକ୍ତା, ଯଜ୍ଞ ଅର୍ଥାତ୍ ଆମେ ଗୀତାରେ ପଢିଛୁ, ଭଗବାନ ବିଷ୍ଣୁ ବା କୃଷ୍ଣଙ୍କୁ ପ୍ରସନ୍ନ କରିବା ବିଧି, ପ୍ରସନ୍ନ କରିବାର କଣ ବା ଯାହା କିଛି ଆମେ କରୁଛୁ ଭଗବାନଙ୍କ ପ୍ରୀତିବିଧାନ ପାଇଁ, ଖୁସି ପାଇଁ, ଆନନ୍ଦ ପାଇଁ କରିବା ଦରକାର, ସେଇଟା ହେଉଛି ଯଜ୍ଞ। ଯଜ୍ଞ ଅର୍ଥାତ୍ କର୍ମଣ ଅନ୍ୟତ୍ର ଲୋକ ଅୟଂ କର୍ମ ବନ୍ଧନ। ଅଗର ଭଗବାନ ବିଷ୍ଣୁଙ୍କ ପାଇଁ, ବିଷ୍ଣୁଙ୍କ ପାଇଁ, କୃଷ୍ଣଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ପ୍ରୀତିବିଧାନ ପାଇଁ କିଛି କର୍ମ ନ କରିବେ, ଯୋଉ କର୍ମ କରୁଛନ୍ତି ସେଟା ନ କଲେ ନିଜ ବନ୍ଧନରେ ପଡ଼ିବେ, ମାୟା ବନ୍ଧନରେ, 84 ଲକ୍ଷ ଜୀବଜନରେ ବନ୍ଧନରେ ପଡ଼ିବେ। ସେଥିପାଇଁ ଯଜ୍ଞ ଅର୍ଥାତ୍ କର୍ମ ଅନ୍ୟତ୍ର ଯାହା କିଛି କରିବେ ଭଗବାନ କୃଷ୍ଣ ବିଷ୍ଣୁଙ୍କ ପ୍ରୀତିବିଧାନ ପାଇଁ କରିବେ। ବ୍ରହ୍ମା ଆଜି ମଧ୍ୟ ଭଗବାନଙ୍କୁ ପ୍ରସନ୍ନ କରିବାର ବିଧି ବିଧାନ ଅନୁସାରେ ତାଙ୍କୁ ପ୍ରସନ୍ନ କରନ୍ତି। ଶୁକ୍ଳାମ୍ବର ଅନ୍ନ ଖାୟ ଏ ବଡ଼ ଦୁଷ୍କର। ଆଜି ଶୁକ୍ଳାମ୍ବର ବ୍ରହ୍ମଚାରୀଙ୍କର ଅନ୍ନ ଖାଉଛନ୍ତି। ଯୋଉ ବ୍ରହ୍ମାଜୀ ଭଗବାନଙ୍କୁ ଖୁଆଇବା ପାଇଁ ଭୟ କରନ୍ତି, ଲକ୍ଷ୍ମୀ ବାଜି ଭୟ କରନ୍ତି ଭଗବାନଙ୍କୁ ଖୁଆଇବାକୁ, ଆଜି ଶୁକ୍ଳାମ୍ବର ଘରେ ଆଜି ପ୍ରଭୁ ଅଛି ପ୍ରସାଦ ଖାଉଛନ୍ତି, ଅନ୍ନ ଖାଉଛନ୍ତି। ବା ଭାଗ୍ୟ, ବଡ଼ ଭାଗ୍ୟ। କାହିଁକି ନା ଶୁକ୍ଳାମ୍ବର ବ୍ରହ୍ମଚାରୀ ଭଗବାନଙ୍କର ଜଣେ ବଡ଼ ଭକ୍ତ। ସେଥିପାଇଁ ଭଗବାନ କହିଛନ୍ତି, ଜଗନ୍ନାଥ ଦାସ କହିଛନ୍ତି, ମୁଁ ଭକ୍ତ ବଡ଼ ପରାଧୀନ, ମତ ହୁଁ ଭକ୍ତ ନୁହେଁ ଭିନ୍ନ। ଭକ୍ତ ମୁଁ ଅଭିନ୍ନ। ଭକ୍ତକୁ ଖାଇଲେ 100 ଗୁଣ ଫଳ, ଖୁଆଇବାର ଫଳ ମିଳେ। ମୋର ଭକ୍ତଙ୍କର ଭଜନ କଲେ 100 ଗୁଣ ଭଜନ ଫଳ ମିଳେ, ଏ କଥା କୁହାଯାଇଛି। ଭକ୍ତର ଅଧୀନ ମୁଁ ହୋଇ, ସେବକ ପ୍ରାୟ ପଛେ ଥାଇ। ସିଏ ଯେମିତି ସେବା କରୁଥାଏ ମୋର, ମୁଁ ତାର ସେବା ପାଇଁ ମଧ୍ୟ ପଛେ ପଛେ ଗୋଡ଼ଉଥାଏ।
ଅତ୍ୟନ୍ତ ପ୍ରିୟ ଭକ୍ତ ମୋର, ମୁଁ ଭକ୍ତ ଜନଙ୍କର ହିତ, ଭକ୍ତିରେ ମତେ ବଶ କରି ନିଜ ପୁରୁଷ ଯେନେ ନାରୀ। ଯେମିତି ଆମେ ସ୍ୱାମୀକୁ ଆମର ବଶରେ କରି ରଖିଛୁ ପ୍ରୀତିରେ, ସେବାରେ, ସେ ଭକ୍ତମାନେ ମଧ୍ୟ ସେବାରେ ପ୍ରୀତିରେ ମତେ ବଶ କରି ରଖିଥାନ୍ତି। ମୋର ହୃଦୟ ଭକ୍ତ ଜନ ମୁହିଟି ତାହାର ଜୀବନ। ଭଗବାନ କହୁଛନ୍ତି ଏ କଥା। ଓ ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଏତେ ପ୍ରିୟ ଆପଣଙ୍କର ଭକ୍ତ କାହିଁକି ନା ତାଙ୍କର ଭକତି ପ୍ରୀତି ମତେ ଆନନ୍ଦ ଦେଉଥାଏ ଚିତ୍ତେ। ତାଙ୍କର ଭକ୍ତି, ତାଙ୍କ ପ୍ରେମ, ତାଙ୍କ ଶ୍ରଦ୍ଧା ମୋ ଚିତ୍ତକୁ ମତେ ଆନନ୍ଦ ପ୍ରଦାନ କରେ। ତାହେଲେ ବ୍ରହ୍ମା ଆପଣଙ୍କର ନନ୍ଦନ, ସିଏ ଆପଣଙ୍କର ପରମ ଭକ୍ତ? ନାଇଁ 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 ନାଇଁ, ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ନାଇଁ ନାଇଁ, ବ୍ରହ୍ମା ଆମର ପୁଅ ହେଲେ କଣ, ତା ପାଖରେ ମନ ନାହିଁ, ପୁରା କେତେବେଳେ କଣ ଗଡ଼ବଡ଼ିଆ କରିଦଉଛି, ମୁଁ ମୋ ଲୀଳା ଖେଳକୁ ବୁଝି ନ ପାରି ଏଟା କେତେବେଳେ ଗାଈ ଚୋରି କରି ନେଉଛି, କେତେବେଳେ ବଛା ଚୋରି କରି ନେଉଛନ୍ତି, କେତେବେଳେ ମୋର ସାଙ୍ଗମାନଙ୍କୁ ଚୋରି କରି ନେଉଛି। ସେ ମୋର ଭକ୍ତ ନୁହେଁ। ତାହେଲେ ଶିବ ଆପଣଙ୍କୁ 24 ଘଣ୍ଟା ରାମ ରାମ କରୁଛନ୍ତି? ନାଇଁ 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 ନାଇଁ, ଶିବ ମଧ୍ୟ ଠିକ, କିନ୍ତୁ ଆତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ପତି। ହଁ, ସେ ଆତ୍ମା ଭଳିଆ ମୁଁ, କିନ୍ତୁ ତାଠାରେ ମୋର ପ୍ରୀତି ଶ୍ରଦ୍ଧା ନାହିଁ। ତାହେଲେ ଆପଣଙ୍କର ଶ୍ରଦ୍ଧା ପ୍ରୀତି ବଡ଼ ଭକ୍ତ ହଉଛନ୍ତି ହଳପାଣି, ଆପଣଙ୍କର ବଳରାମ ଆଉ ମାତା ଲକ୍ଷ୍ମୀ, ଇଏ ତ ଆପଣଙ୍କର ବଡ଼ ବଡ଼ ଭକ୍ତ। ନାଇଁ ନାଇଁ ନାଇଁ, ମୋ ବଡ଼ ଭାଇ ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ହଁ, ମୋ ବଡ଼ ଭାଇ ହଳପାଣି ବଳରାମ ଆଉ ଲକ୍ଷ୍ମୀ ମୋର ଘରଣୀ। କେହି ନୁହନ୍ତି ଭକ୍ତ ସମ, ମୋର ଭକ୍ତଙ୍କ ଭଳିଆ କେହି ନୁହେଁ ମାନେ। ତୁ ଅଟୁ ଭକତ ଉତ୍ତମ, ତୁ ଭକ୍ତିରେ ମତେ ବାନ୍ଧିକି ରଖିଛୁ, ତୁ ଭକ୍ତ ଉତ୍ତମ। ଜଗନ୍ନାଥ ଦାସ କହିଛନ୍ତି, ଲେଖିଛନ୍ତି। ଆଉ ଭକ୍ତି ଯୋଗେ ଭୀଷ୍ମ ତୁମା ଜିନିଲ ସମରେ। ଭକ୍ତିରେ ଆଜି ଭୀଷ୍ମ ଆପଣଙ୍କୁ ଜିତିଗଲେ। ଭକ୍ତି ଯୋଗେ ଯଶୋଦା ବାନ୍ଧିଲ ତୁମାରେ। ଭକ୍ତିରେ ଯଶୋଦା ମାତା ଆଜି ବାନ୍ଧି ଦେଇଛି। କୃଷ୍ଣଙ୍କୁ ବାନ୍ଧିବା ତ ସହଜ କଥା ନୁହେଁ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ବାନ୍ଧିକି ରଖିଛନ୍ତି, ତାଙ୍କୁ କିଏ ବାନ୍ଧିବ? କିନ୍ତୁ ଭକ୍ତି ବଳରେ ଯଶୋଦା ମା ବାନ୍ଧିଦେଲେ ଆଜି। ଆଉ ସେତିକି ନୁହେଁ, ଭକ୍ତମାନେ ଆପଣଙ୍କୁ ବିକି ବି ଦିଅନ୍ତି ଭକ୍ତିରେ। ଆପଣ ଏତେ ଭକ୍ତଙ୍କର ବଶ ହେଇଯାଆନ୍ତି, ସିଏ ଆପଣଙ୍କୁ ବିକି ଦିଅନ୍ତି। କିଏ ବିକିଲା, କିଏ କୋଉଠି ବିକିଲା ମତେ? ନା ଭକ୍ତି ଯୋଗେ ତୁମାରେ ବେଚିଲ ସତ୍ୟଭାମା। ସତ୍ୟଭାମା ଆପଣଙ୍କ ସ୍ତ୍ରୀ ହେଇକି ଆପଣ ବିକି ଦେଇଛି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବିକି ଦେଇଛି ଭକ୍ତିରେ। ଆଚ୍ଛା, ଆଉ ଭକ୍ତି ଯୋଗେ ସୁଦାମା ଗୋପ ଆପଣଙ୍କର ସବୁ ମୁଣ୍ଡରେ ଚଢ଼ିକି, କାନ୍ଧରେ ଚଢ଼ିକି ସବୁ କାନ ଟାଣିବେ, ବାଳ ଟାଣିବେ। ହଁ, ଏମିତି କଥା। ଭକ୍ତି ଯୋଗେ ବସେ ଶ୍ରୀଦାମ, ଗୋପ ବହିଲା ଆପନେ। ଗୋପ ବାଳଙ୍କୁ କାନ୍ଧରେ ବସେଇକି ବହି ନଉଥିଲେ। ଭକ୍ତିରେ ବସ ଅଛନ୍ତି ତାଙ୍କର ଆପଣ। ଏସବୁ କଥା। ତେଣୁ ଭକ୍ତି ଯୁଗରେ, ସେଥିପାଇଁ ଭକ୍ତି ଯୁଗରେ ଭଗବାନ ହଉଛନ୍ତି କର୍ମବଶଳ ନୁହେଁ, କର୍ମବଶଳ ନୁହନ୍ତି, ଜ୍ଞାନବଶଳ ନୁହନ୍ତି, ହଟବଶଳ ନୁହନ୍ତି, ଧ୍ୟାନ ବଶଳ ନୁହନ୍ତି। ଭଗବାନ ହଉଛନ୍ତି ଭକ୍ତ ବତ୍ସଳ। ଭକ୍ତି କଲେ ସେ ଭଗବାନ ଅତ୍ୟନ୍ତ ପ୍ରିୟ ହେଇଯାନ୍ତି ଭକ୍ତଙ୍କର। ଭକ୍ତି କଣ ନା ଭକ୍ତିଶ୍ଚ ନବଲକ୍ଷଣା। ଏ ଶ୍ରବଣ କୀର୍ତ୍ତନ କରିବା, ନାମ ଜପ କରିବା, ସେବା କରିବା, ନବଧା ଭକ୍ତି ହେଉଛି ଭକ୍ତି ଯୋଗ। ତାପରେ କଣ ହେଇଛି ଦେଖିବା। ସେଥିପାଇଁ ଆଜି ଶୁକ୍ଳାମ୍ଭରବ୍ରହ୍ମଚାରୀ ଘରେ ଆଜି ଖାଇବୁଛନ୍ତି ପଟ ପଟ କଦଳୀ ପତ୍ରରେ ସଜେଇକି ଆଜି ଦେଇଛନ୍ତି। ଏଇ ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଣ, ଆଉ ଟିକେ ଆଣ, ଘିଅ ପକା, ଏଇ ପକା, ମାଗି ମାଗି ଖାଉଛନ୍ତି। ଶୁକ୍ଳାମ୍ବର ଅନ୍ନ ଖାୟା ଏ ବଡ଼ ଦୁଷ୍କର। ଏ ଶୁକ୍ଳାମ୍ବରର ବ୍ରହ୍ମଚାରୀ ଆଜି ଖାଉଛନ୍ତି ଘରେ, ବଡ଼ ଦୁଷ୍କର, ଇଏ ବଡ଼ ଅସମ୍ଭବ କଥା। ଆଜି ପ୍ରଭୁ ସମ୍ଭବ ଅସମ୍ଭବ କରିଦେଇଛନ୍ତି। ହେନ ପ୍ରଭୁ ବୋଲେ ଜନ୍ମ ଯାବତ আমার, ଏମନ୍ତ ଅନ୍ନେର ସ୍ୱାଦ ନାହିଁ ପାଏ ଆର। ମୁଁ ଜନ୍ମ ଜନ୍ମାନ୍ତରେ ସମସ୍ତଙ୍କର ଅନ୍ନ ଖାଇଛି, ସମସ୍ତେ ପ୍ରେମର ସହିତ ପ୍ରୀତିର ସହିତ ଦାନ କରୁଥିବା, ପ୍ରଦାନ କରୁଥିବା ନୈବେଦ୍ୟକୁ ମୁଁ ଭୋଜନ କରିଛି, କିନ୍ତୁ ଆଜି ଶୁକ୍ଳାମ୍ବର ବ୍ରହ୍ମଚାରୀର ହାତରେ ରୋଷେଇ ଭଳିଆ ସ୍ୱାଦିଷ୍ଟ ମୁଁ ଆଉ କୁଆଡ଼େ ପାଇନାହିଁ। ମା ଆଜି ଅମୃତ ବର୍ଷା କରିଦେଇଛନ୍ତି, କୃପା ଦୃଷ୍ଟି ପକେଇଛନ୍ତି। ଏହି ଏମନ୍ତ ଅନ୍ନେର ସ୍ୱାଦ ନାହିଁ ପାଇୟାର, ଏମନ୍ତ ସ୍ୱାଦ ସ୍ୱାଦିଷ୍ଟ ଭୋଜନ ମୁଁ ଆଉ କୋଉଠି ଖାଇ ନାହିଁ। କି ଗର୍ଭ ଥୁଡ଼େର ସ୍ୱାଦ ନା ପାରି କହିତେ, ଆଲ ଗୋଛେ ମନ୍ତବା ରାନ୍ଧିଲ କୌନ ମତେ। ଶୁକ୍ଳାମ୍ବର, ଏଇ କଦଳୀର ମଞ୍ଜାଟା ତୁ କେମିତି ରୋଷେଇ କଲୁ, ଏତେ ସ୍ୱାଦିଷ୍ଟ? ଏ କଦଳୀର ଫୁଲଟା ତୁ ଏମିତି ଭାଜିଛୁ, ବାহ, ଲକ୍ଷ୍ମୀ ତ ଭାଜି ପାରିବ ନାହିଁ। ଆଉ କଦଳୀର ଭଜାଟା, ଶାଗଟା ଏମିତି କରିଛୁ, ବାହ। ପ୍ରଭୁ ଖାଇ ଖାଇକି ଖାଉଛନ୍ତି, ତେଣୁ ଗୁଣଗାନ କରୁଛନ୍ତି ଶୁକ୍ଳାମ୍ବର ବ୍ରହ୍ମଚାରୀଙ୍କର। ବାহ ବାହ। ଆଜି ଶୁକ୍ଳାମ୍ବର ସବୁ ଶ୍ରଦ୍ଧାର ସହିତ, ପ୍ରେମର ସହିତ, ଭାବର ସହିତ ବନେଇଛନ୍ତି, ଆଉ ସେଥିରେ ଲକ୍ଷ୍ମୀ ପ୍ଲସ୍ ଲକ୍ଷ୍ମୀ ମାଙ୍କର କୃପା ବର୍ଷା ହେଇଛି। ତୁମି ହେନ ଜନ ସେ আমার ବନ୍ଧୁ କୁଳ, ତୁମା ସବ ଲାଗି ସେ আমার ଆଦିମୂଳ। ଶୁକ୍ଳାମ୍ବର ପ୍ରତି ଦେଖି କୃପାର ବୈଭବ, କାନ୍ଦିତେ ଲାଗିଲା ଅନ୍ୟ ଅନ୍ୟ ଭକ୍ତ ସବ। ଶୁକ୍ଳାମ୍ବର ବ୍ରହ୍ମଚାରୀଙ୍କର ଘରେ ଆଜି ଖାଇ ପ୍ରଭୁ ମହାପ୍ରଭୁ ଏତେ ଖୁସି ହେଇଛନ୍ତି, ଏତେ ଆନନ୍ଦ ହେଇଛନ୍ତି। ମହାପ୍ରଭୁଙ୍କ ଆନନ୍ଦକୁ ଦେଖି, ଖୁସି ଦେଖି ଭକ୍ତମାନେ ଆଜି ପ୍ରେମର ସହିତ କାନ୍ଦୁଛନ୍ତି। ହା ପ୍ରଭୁ ଶୁକ୍ଳାମ୍ବର ବ୍ରହ୍ମଚାରୀ କି କୃପା କରୁଛନ୍ତି ଆଜି। ଭକ୍ତମାନେ ପ୍ରେମରେ କାନ୍ଦୁଛନ୍ତି। ଏହି ମତ ପ୍ରଭୁ ପୁନଃ ପୁନଃ ଆସ୍ୱାଦିଆ, କରିଲେ ନ ଭୋଜନ ଆନନ୍ଦ ଯୁକ୍ତ ହୋୟା। ଆନନ୍ଦରେ ଖୁସିରେ ଏ ଆଉ ଟିକେ ଆଣ, ଆଉ ଟିକେ ଆଣ, ମଞ୍ଜା ତରକାରୀ ଟିକେ ଆଉ ଟିକେ ଆଣ, ଶାଗ ଟିକେ ଆଉ ଟିକେ ଆଣେ, ଏ କଦଳୀ ଭଜା ଆଉ ଟିକେ ଆଣେ, ଏମିତି ମାଗି ମାଗି ଖାଉଛନ୍ତି ଆଜି। ଏ ଘିଅ ଟିକେ ଗରମ କର, ଘିଅ ଟିକେ ପକା। ଆଜି ପ୍ରଭୁ ମାଗି ମାଗି ଖାଉଛନ୍ତି ଶୁକ୍ଳାମ୍ବର ବ୍ରହ୍ମଚାରୀଙ୍କ ଘର। ଯୋଉଟା ଟେଷ୍ଟ ହେଇଥିବ, ସ୍ୱାଦିଷ୍ଟ ହେଇଥିବ, ଆମେ ବାର ବାର ମାଗି ଖାଉନୁ କି? ମୋ କଥା ମୁଁ କହୁଛି। ଯେ ପ୍ରସାଦ ପାଇଲ ଭିକ୍ଷୁକ ଶୁକ୍ଳାମ୍ବର। ଏ ଶୁକ୍ଳାମ୍ବର ବଡ଼ ଧନୀ ନଥିଲେ, ଏ ଗରିବ ବ୍ୟକ୍ତି, ବହୁତ ଗରିବ ଥିଲେ, ମାନେ ଭିକ ମାଗି ଖାଉଥିଲେ। ଶୁକ୍ଳାମ୍ବର ବ୍ରହ୍ମଚାରୀ କିଏ ଥିଲେ କୃଷ୍ଣ ଲୀଳାରେ? ଦେଖିବା।
ସୁଦାମା ପ୍ରଭୁ।
ହଁ,
ସୁଦାମା, ସୁଦାମା।
ଆଜି ଭିକ୍ଷା କରି ଜୀବନ ନିର୍ବାହ କରିଥିଲେ ଶୁକ୍ଳାମ୍ବର ବ୍ରହ୍ମଚାରୀ। କୋଉଠି ମୋଟେ ପାଇଲେ ରୋଷେଇ କରୁଥିଲେ, ଭଗବାନ ଭୋଗ ନଉଥିଲେ, କିନ୍ତୁ ତାଙ୍କର ଭଗବାନଙ୍କ ପ୍ରତି, କୃଷ୍ଣଙ୍କ ପ୍ରତି ତାଙ୍କର ଅଟଳ ଭକ୍ତି, ଅଟଳ ଶ୍ରଦ୍ଧା, ଅଟଳ ପ୍ରେମ, ଅଟଳ ପ୍ରୀତି।
ଦେଖୁକ ଭକ୍ତ ଯତ ପାପୀ କୋଟିଶ୍ୱର। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଦେଖ ଦେଖ, ଆଜିକାଲି କୋଟିପତି, କରୋଡ଼ପତି, ଲକ୍ଷପତିକୁ ଦେଖ, ଅଭକ୍ତ ମାନଙ୍କୁ ଦେଖ। ଆଜି ଭକ୍ତଙ୍କ ଘରେ, ଆଜି ଭିକ୍ଷୁକ ଶୁକ୍ଳାମ୍ବର ବ୍ରହ୍ମଚାରୀ ଘରେ ଆଜି ପ୍ରଭୁ କି ଆନନ୍ଦରେ ଭୋଜନ କରୁଛନ୍ତି। ଧିକ ତମର କୋଟିପତି, ଧିକ ତମର ଲକ୍ଷପତି, ଧିକ ତମର ପାପୀ ମାନେ, ଧିକ ତାଙ୍କର ଖାଇବେନି। ଧନ ଜନେ ପାଣ୍ଡିତ୍ୟ ଚୈତନ୍ୟ ନାହିଁ ପାଇ, ଭକ୍ତି ରସେ ବସ ପ୍ରଭୁ ସର୍ବଶାସ୍ତ୍ରେ ଗାଇ। କୋଟିପତି, ଲକ୍ଷପତି, ତେବେ ଭଗବାନଙ୍କୁ ପାଇପାରିବ ନାହିଁ। ବହୁତ ପଣ୍ଡିତ ତମେ, ବିଦ୍ୱାନ, ଚାରି ବେଦକୁ ପଢିଛ, ତିନି ବେଦକୁ ପଢିଛ, ତଥାପି କୃଷ୍ଣଙ୍କୁ ପାଇପାରିବ ନାହିଁ, ଚୈତନ୍ୟକୁ ମହାପ୍ରଭୁ ପାଇପାରିବ ନାହିଁ। ଭକ୍ତି ରସେ, ଭକ୍ତି ରସରେ ଭଗବାନଙ୍କୁ ପାଇବା ଅତି ସହଜ। ଭକ୍ତ୍ୟା ମାମ ଅଭିଜାନାତି ଯାବନ ଯସ୍ମାସି ତତ୍ତ୍ୱତଃ। ଭକ୍ତି ଯୁଗରେ ତୁ ମତେ ଅର୍ଜୁନ ପାଇପାରିବୁ, ଅନ୍ୟ ମାର୍ଗ ସମ୍ଭବ ନୁହେଁ। ଯେତେ ଧନ ଥାଉ, ଯେତେ ପଣ୍ଡିତ ହେଇଥାଅ, ସୁନ୍ଦର, ଯେତେ ସୁନ୍ଦର ହେଇଥାଅ, କିନ୍ତୁ ଯଦି ଭକ୍ତି ନାହିଁ, ସବୁ ତୁଚ୍ଛ। ହୃଦୟରେ ଯଦି ଭଗବାନଙ୍କୁ ଶ୍ରଦ୍ଧା ନାହିଁ, ପ୍ରୀତି ନାହିଁ, ଭାବ ନାହିଁ, ସବୁ ଜିରୋ। ଏ ଶାସ୍ତ୍ର, ବେଦ, ଏ ଶାସ୍ତ୍ର ସବୁ କୁହାହେଇଛି, ଗୀତା ଭାଗବତରେ କୁହାହେଇଛି। ତଣ୍ଡୁଳ ସହିତ ତବେ ଦିବ୍ୟ ହଁ ବସିଲେ ନ ପ୍ରଭୁ ପ୍ରେମେ। ଆମେ ପଢିଥିଲୁ, ଶୁକ୍ଳାମ୍ବର ବ୍ରହ୍ମଚାରୀ ପାଖରୁ ଚାଉଳ ମାଗି ଖାଇଥିଲେ ନାଇଁ? ଚାଉଳ ଛଡ଼େଇ ଛଡ଼େଇ ଖାଇଥିଲେ, ଶୁଣିଛୁ ନା ନାଇଁ?
ହଁ ଆଜ୍ଞା।
ଆଜ୍ଞା ପ୍ରଭୁଜୀ, ଶ୍ରୀବାସ ଘରେ କୀର୍ତ୍ତନ ହଉଥିଲା ସେ ସମୟରେ।
ଚାଉଳ ଛଡ଼େଇ ଛଡ଼େଇ ଖାଇଥିଲେ। ଆଜି କି ପ୍ରସାଦ କରୁଛନ୍ତି, ତାଙ୍କ ଘରକୁ ଆସିଛନ୍ତି ଆଜି। ସେଇ ବସିଲେ ନ ପ୍ରଭୁ ପ୍ରେମେ ଭୋଜନ କରିଆ, ତାମୁଲ ଖାଏନ ପ୍ରଭୁ ହାସିଆ ହାସି। ଆଜି ବହୁତ ଖୁସି, ଆଜି ଚୈତନ୍ୟ ମହାପ୍ରଭୁ ବହୁତ ଖୁସି, ତାଙ୍କର ଭକ୍ତମାନେ ବହୁତ ଖୁସି, ଆନନ୍ଦରେ ପେଟ ତାଙ୍କର ଆଜି ଭୋଜନ କରିକି ପେଟ ଭରି ଯାଇଛି। ଭକ୍ତିରେ ଆଜି ଶୁକ୍ଳାମ୍ବର ବ୍ରହ୍ମଚାରୀ ରୋଷେଇ କରିছে, ଭକ୍ତିରେ ଖାଇଛନ୍ତି ଜୋର। ମହାଭାରତରେ କୁହାହେଇଛି, ଯୋଉଠି ପ୍ରୀତି ନଥିବ, ଶ୍ରଦ୍ଧା ନଥିବ, ସେଠି ଭୋଜନ କରିବ ନାହିଁ। ପ୍ରଭୁଜୀ ଆଜି ଚୈତନ୍ୟ ମହାପ୍ରଭୁ ହସି ହସି ଆଜି ତାମୂଳ ଚୋବାଉଛନ୍ତି। ପାତ୍ର ଲଇ ଭୃତ୍ୟ ଗଣ ଭୁଲିଲା ଆନନ୍ଦେ, ବ୍ରହ୍ମା ଶିବ ଅନନ୍ତ ଯେ ପାତ୍ରେ ଶିରେ ବନ୍ଦେ। କି ଆନନ୍ଦ ହଇଲା ସେ ଭିକ୍ଷୁକେର ଘରେ, ଏମତ କୌତୁକ କରେ ପ୍ରଭୁ ବିଶ୍ୱମ୍ବରେ। ପାତ୍ର ଲଇ ଭୃତ୍ୟ ଗଣ ଭୁଲିଲା ଆନନ୍ଦେ। ଯୋଉ ପ୍ରସାଦ ଭୋଜନ କରିକି ସବୁ ଅଛି, ପ୍ରସାଦ ପତ୍ର ସବୁ ଅଛି, ରଖିକି ଯାଇଛନ୍ତି, ତାଙ୍କୁ ବ୍ରହ୍ମା ଶିବ ଦେଖିଲୁ, ବାহ, ଟିକେ ମିଳିଯାନ୍ତା କି। ବ୍ରହ୍ମା ଶିବ ଅନନ୍ତ କଣ କରୁଛନ୍ତି? ପ୍ରସାଦ ପାଇବା ପାଇଁ ଆଜି ନିଜକୁ ଭୁଲି ଯାଇଛନ୍ତି। ବାহ, କି ଟିକେ ପ୍ରସାଦ! ସତରେ ପୁରୀରେ ବ୍ରହ୍ମା ଶିବ ତ ପାଉଛନ୍ତି, ମା ପାର୍ବତୀ ବିମଳା ରୂପରେ ଶିବଙ୍କୁ ଦଉଛନ୍ତି, ଆଉ ଦେବତାମାନେ ବି ଭୋଗ ଲାଗିଲା ପରେ ଦେବତାଙ୍କୁ ଅର୍ପଣ କରାଯାଏ ପ୍ରସାଦ, ତାପରେ ଆନନ୍ଦ ବଜାରକୁ ଯାଏ। କି ଆନନ୍ଦ ଆଜି ଶୁକ୍ଳାମ୍ବର ବ୍ରହ୍ମଚାରୀ ଭିକ୍ଷୁକ ଘରେ କି ଆନନ୍ଦ! ଆଉ ଏଇଭଳି ମଜା, ଏଇଭଳିଆ ଆନନ୍ଦ ମଜା କୌତୁକ ମହାପ୍ରଭୁ ତାଙ୍କ ଘରେ ବସି କରୁଥିଲେ ଭକ୍ତମାନଙ୍କ ସହିତ।
ଆଉ ତାପରେ କୃଷ୍ଣ କଥା ପ୍ରସଙ୍ଗ କହିଆ କତ କ୍ଷଣ, ସେଇখানে ମହାପ୍ରଭୁ କରିଲା ଶୟନ। ଶୁକ୍ଳାମ୍ବର, ବେଶୀ ଖାଇବାକୁ ଦେଇଦେଲୁ, ଆଉ ଉଠି ପାରୁନାହିଁ ମୁଁ, ବିଛଣାଟେ ପକେଇଦେ ଶୋଇଯିବି। କହିଲା, ପ୍ରଭୁ ଶୋଇବାକୁ ତ ମୋର କିଛି ନାହିଁ, ଆପଣ ତ ଖଟ ସହିତ ଖଟରେ ପଲଙ୍କରେ ଶୋଉଛନ୍ତି, ଏଇ ଗୋଟେ ଛିଡ଼ା ପଟିଟେ ପଡ଼ିଛି, ହେଁ ମୁଁ ସେଥିରେ ଗଡ଼ି ପଡ଼େ, ସେଇଟା ମୋର ଅନନ୍ତ ଶയ്ୟା। ପେଟ ଭାରି ହେଲାଣି, ଟିକେ ବିଛଣା ଗଡ଼ି ପଡ଼ିବା। ସେଇখানে ମହାପ୍ରଭୁ କରିଲା ଶୟନ। ସେଠି ମହାପ୍ରଭୁ ଗଡ଼ି ପଡ଼ିଲେ, ଆଉ ଭକ୍ତମାନେ ବସିକି ହରେ କୃଷ୍ଣ କରୁଛନ୍ତି। ଭକ୍ତଗଣ କରିଲେ ନା ତଥାୟ ଶୟନ। ଭକ୍ତ ମହାପ୍ରଭୁ ଯଦି ଶୋଇଯାଇଛନ୍ତି, ଭକ୍ତମାନେ ମଧ୍ୟ ପେଟ ଖାଇଛନ୍ତି, ପେଟ ଭରିକି ଖାଇଦେଲେ ନିଦ ଆସିଯାଏ, ଆଳସ୍ୟ ଆସିଯାଏ। ଏ ଭକ୍ତମାନେ ବି ଶୋଇପଡ଼ିଲେ, ଯିଏ ଯୋଉଠି ପାରିଲା ଶୋଇପଡ଼ିଲା। ତଥି ମଧ୍ୟେ ଅଦ୍ଭୁତ ଦେଖଇ ଏକ ଜନେ। ଜଣେ ଦେଖୁଛି ଅଦ୍ଭୁତ, ଅଦ୍ଭୁତ କଥା ଦେଖୁଛି ଜଣେ। କଣ ଅଦ୍ଭୁତ? ଠାକୁରେର ଏକ ଶିଷ୍ୟ ଶ୍ରୀ ବିଜୟ ଦାସ, ସେ ମହାପୁରୁଷ କିଛି ଦେଖିଲା ପ୍ରକାଶ। ମହାପ୍ରଭୁଙ୍କର ବିଜୟ ନାମକ ଶିଷ୍ୟ, ସେ କଣ ଦେଖିଲା? ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଲା। କଣ ଦେଖିଲା? ନବଦ୍ୱୀପେ ତାର ପରି ନାହିଁ ଆଖରିଆ, ପ୍ରଭୁର ଅନେକ ପୋଥି ଦିଆଛେ ଲିଖିଆ। ଆଖରିଆ ବିଜୟ କରିଆ ସବେ ଘୋଷେ, ମର୍ମ ନାହିଁ ଜାନେ ଲୋକ ଭକ୍ତିହୀନ ଦୋଷେ। ଶୟନେ ଠାକୁର ତାନ ଅଙ୍ଗେ ଦିଲା ହସ୍ତ, ବିଜୟ ଦେଖେ ନତି ଅପୂର୍ବ ସମସ୍ତ। ହେମସ୍ତମ୍ଭ ପ୍ରାୟ ହସ୍ତ ଦୀର୍ଘ ସୁବଲମ୍ନ, ପରିପୂର୍ଣ୍ଣ ଦେଖେ ତଥି ରତ୍ନ ଆଭରଣ। ଆଜି ବିଜୟ ନାମକ ସେ ଶୟନ କରି, ସେ ବି ଶୟନ କରିଛନ୍ତି। ଶୟନ କରି କଣ ଦେଖୁଛନ୍ତି ସ୍ୱପ୍ନରେ? ନା ଚୈତନ୍ୟ ମହାପ୍ରଭୁ ଆଜି ଆଶୀର୍ବାଦ ଦଉଛନ୍ତି, ସୁବର୍ଣ୍ଣ ହସ୍ତ, ସୁନାର ଗୌରାଙ୍ଗ ହସ୍ତ ଦଉଛନ୍ତି। ଯା ସେ ଶାସ୍ତ୍ର ଫାସ୍ତ୍ର ପଢିକି ଅର୍ଥ ତୁ ବୁଝିପାରିବୁ, ଅର୍ଥ ବୁଝିପାରିବୁ, ତୁ ଲୋକଙ୍କୁ ସବୁ ବ୍ୟାଖ୍ୟାନ କରିବୁ, ଲୋକମାନେ ବୁଝିପାରିବେ, ବୁଝିପାରି ଭକ୍ତି କରିବେ। ହେମ ସ୍ତମ୍ଭେ ପ୍ରାୟ ହସ୍ତ ଦୀର୍ଘ ବହୁତ ଦୀର୍ଘ, ମହାପ୍ରଭୁଙ୍କର ସ୍ୱପ୍ନରେ ଦେଖୁଛୁ ହାତ, ସୁନାର ହାତ ପରିପୂର୍ଣ୍ଣ ଦେଖେ ତଥି ରତ୍ନ ଆବରଣ। ଶ୍ରୀରତ୍ନ ମୁଦ୍ରିକା ଯତ ଅଙ୍ଗୁଳିର ମୂଳେ, ନା ଜାନି କି କୋଟି ସୂର୍ଯ୍ୟ ଚନ୍ଦ୍ରମଣି ଜଳେ। ମହା ଭଗବାନ ନାରାୟଣ ବା ବିଷ୍ଣୁ ସୁନାର ସବୁ ମୁଦି ପିନ୍ଧିଥିବେ, ପାଞ୍ଚ ଆଙ୍ଗୁଳିରେ ପାଞ୍ଚଟା ମୁଦି, ଚତୁର୍ଭୁଜ ନା।
ପ୍ରଭୁ ଟିକେ ରିପିଟ କରୁନାହାନ୍ତି, ବୁଝିପାରିଲିନି କଣ। ମହାପ୍ରଭୁ ଶୋଇ ସାରିବା କିଏ ଆସିଲା କଣ ବୁଝିପାରିଲିନି।
ସବୁ ଶୋଇଛନ୍ତି, ମହାପ୍ରଭୁ ଶୋଇଛନ୍ତି, ଭକ୍ତମାନେ ବି ଶୋଇପଡ଼ିଲେ। ଶୋଇପଡ଼ି ସେପଟେ ସେ ବିଜୟ ନାମକ ଜଣେ ଭକ୍ତ, ସିଏ କଣ ଦେଖୁଛି ନା, ସେ ସବୁ ଶାସ୍ତ୍ର ଫାସ୍ତ୍ର ପଢେ କିନ୍ତୁ ଏତେ ବୁଝିପାରେ ନାହିଁ କି ଲୋକମାନଙ୍କୁ ବ୍ୟାଖ୍ୟାନ କରିପାରେ ନାହିଁ ଠିକରେ। ସେ କିନ୍ତୁ ମନରେ ଥାଏ ତାର କି ପ୍ରଭୁ କାହିଁକି ଆଜି ଏସବୁ ମୁଁ ଆଜି ବୁଝିପାରୁନି କି ବ୍ୟାଖ୍ୟାନ କରିପାରୁନି, ଏମିତି ଭାବି ଭାବିକି ଶୋଇଛି। ସେଇ ସମୟରେ କଣ କରିଛନ୍ତି ନା, ମହାପ୍ରଭୁ ଆଜି ଦେଖୁଛନ୍ତି କି ସ୍ୱୟଂ ଚୈତନ୍ୟ ମହାପ୍ରଭୁ ବିଷ୍ଣୁ ରୂପରେ ଦେଖୁଛନ୍ତି ବା ନାରାୟଣ ରୂପରେ ଦର୍ଶନ କରୁଛନ୍ତି। ହସ୍ତରେ କଣ କରୁଛନ୍ତି?
ଆଶୀର୍ବାଦ ଦଉଛନ୍ତି। ସେ ହସ୍ତର ସୁବର୍ଣ୍ଣର ହାତ, ସୁବର୍ଣ୍ଣର ହାତ ଭଳିଆ ସୁବର୍ଣ୍ଣ ଗୌରାଙ୍ଗ, ହାତରେ ସବୁ ଅଙ୍ଗୁଳିରେ ସବୁ ସୁନା ମୁଦି ପିନ୍ଧିଛନ୍ତି, ରତ୍ନ ଆବରଣ ହେଇଛି। ଦେଖୁଛନ୍ତି ରତ୍ନ ମୁଦ୍ରିକା ଯତେ ଅଙ୍ଗୁଳିର ମୂଲେ, ଯେମିତି ଭଗବାନ ବିଷ୍ଣୁ ଚତୁର୍ଭୁଜରେ ସବୁ ଅଙ୍ଗୁଳିରେ ସ୍ୱର୍ଣ୍ଣ ମୁଦିକା ପିନ୍ଧିଛନ୍ତି, ଆବରଣ ସୁବର୍ଣ୍ଣର ଆବରଣ। ନା ଜାନି କି କୋଟି ସୂର୍ଯ୍ୟ ଚନ୍ଦ୍ରମଣି ଜୋଳେ, ଆରେ କୋଟି କୋଟି ଚନ୍ଦ୍ରଙ୍କର ଉଜ୍ଜଳତା ବା ପ୍ରକାଶ ଦେଖିପାରୁଛନ୍ତି। ଆ ବ୍ରହ୍ମ ପର୍ଯ୍ୟନ୍ତ ସବ ଦେଖେ ଜ୍ୟୋତିର୍ମୟ, ସେକୁ ଚାରିଆଡ଼େ ଖାଲି ଜ୍ୟୋତି ଜ୍ୟୋତି ଜ୍ୟୋତି, ଭଗବାନଙ୍କ ଶରୀର ଜ୍ୟୋତି ବାହାରୁଛି। ହସ୍ତ ଦେଖି ପରାନନ୍ଦ ହଇଲା ବିଜୟ, ଯୋଉ ବରଦ ହସ୍ତ ଆଶୀର୍ବାଦ ଦେଇଛନ୍ତି ପ୍ରଭୁ, ବରଦ ହସ୍ତ, ହସ୍ତ ଦେଖି ପରାନନ୍ଦ ହୋଇଲା ବିଜୟ, ଓ ଆନନ୍ଦରେ ଗଦଗଦ ହେଇଛନ୍ତି। ବିଜୟ ଯୋଗ ମାତ୍ର କରିଲା ଡାକିତେ, ଶ୍ରୀହସ୍ତ ଦିଲେ ନ ପ୍ରଭୁ ତାହାର ମୁଖତେ। ସେ ଡାକିବାକୁ ଚେଷ୍ଟା କଲା ସମସ୍ତଙ୍କୁ, ମହାପ୍ରଭୁ ମୁହଁରେ ହାତ ଦେଇ ଦେଇଛନ୍ତି। ଏଇ ପ୍ରଭୁ ବୋଲେ ଯତ ଦିନ ମୁହିଁ ଥାକ ଏଥା, ତାବତ କାହାର ପାଛେ କହ ନା ଏକ କଥା। କହିଲା ଏଇ ତତେ ମୁଁ ଯୋଉ ଦେଖେଇଲି, ତୁ କଣ ସମସ୍ତଙ୍କୁ କହୁଛୁ? ତତେ ଆଶୀର୍ବାଦ ଦେଲି, ତତେ ଦେଖେଇଲି। ଯେମିତି ଦର୍ଶନ କରିଥିଲେ, ହଁ, ଅଷ୍ଟଭୁଜ ନାରାୟଣ ବିଷ୍ଣୁ ଦର୍ଶନ କରିଥିଲେ, ସେମିତି ସବୁ ଶୟନ କରିଛନ୍ତି। ଶୟନରେ ଇଏ ଦେଖୁଛନ୍ତି, ଏଇ ତତେ ମୁଁ ଦେଖିଲି, ତୁ କଣ ସମସ୍ତଙ୍କୁ କହୁଛୁ? ଚୁପ୍ ଚୁପ୍, ମୋର ହାତ ଦେଲେ। ଯେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଠି ସେ ମୋର ଇଏ ଲୀଳା ଖେଳା ଚାଲିଥିବ, ତୁ କାହାକୁ କହିବୁନି। ଏତ ବୋଲି ହାସେ ପ୍ରଭୁ ବିଜୟ ଚାହିଁଆ, ବିଜୟ ଉଠିଲା ମହା ହୁଙ୍କାର କରି। ମହାପ୍ରଭୁ ଏତେ କଥା, ଏତିକି କଥା କହିଦେଇଛନ୍ତି, ବିଜୟ ହୁଙ୍କାର କରି ଉଠିଛି, ଜୟ ଚୈତନ୍ୟ ମହାପ୍ରଭୁ, ହେ ଗୌରାଙ୍ଗ, ହେ ବିଶ୍ୱମର କହିକି। ବିଜୟର ହୁଙ୍କାର ଜାଗିଲେ ଭକ୍ତଗଣ, ଧରେ ନ ବିଜୟ ତବୁ ନା ଯାୟ। ଏମିତି ଆଜି ଖୁସି ଆନନ୍ଦରେ କଣ ହେଇଛନ୍ତି? ଖୁସି ଆନନ୍ଦରେ ନିଜକୁ ଭୁଲି ଯାଇ କଣ କରୁଛନ୍ତି? କୀର୍ତ୍ତନ କରୁଛନ୍ତି। ତକ୍ଷଣ ତକ୍ଷଣ ଉନ୍ମାଦ କରି ଇୟା ମହାଶୟ, ଶେଷେ ହଇଲା ପରାନନ୍ଦ ମୂର୍ଚ୍ଛିତ ହୋୟ। ଆନନ୍ଦରେ ଖୁସି ହେଇ ନାଚି ଆଉ ମୂର୍ଚ୍ଛା ହେଇ ପଡ଼ିଯାଇଛି। ସରିବନି ଆଜି, ସରିଲା ଆଜି। ଏଠୁ ଆମେ ପୁଣି କାଲି ବୈଭବ ଲୀଳା ପୁଣି ହେଇଛି କଣ ଦେଖିବା। ଓ ଓ